One, two, one, two, three, four.
ପାର୍ବଣ ଋତୁ ପାଖେଇ ଆସୁଛି, ଆଉ ମାତ୍ର ଅଳ୍ପ କିଛି ଦିନ ଅପେକ୍ଷା। ଯଦି ଦେଖିବା ତାହେଲେ କଟକ ସହରରେ କେଉଁଭଳି ଭାବରେ ରହିଛି ମେଲୋଡ଼ିର ପ୍ରସ୍ତୁତ। ପ୍ରାୟତଃ ମାସେ ଧରି ସେମାନେ ପ୍ରସ୍ତୁତି ଆରମ୍ଭ କଲେଣି, ପ୍ରାୟ ଶେଷ ପର୍ଯ୍ୟାୟରେ। ଆଜିକା ଦିନରେ ଯେଉଁ ଗୀତ ସବୁ ଟ୍ରେଣ୍ଡରେ ଅଛି, ସେସବୁ ଗୀତକୁ ସିଏ ବର୍ତ୍ତମାନ ଅଭ୍ୟାସ କରୁଛନ୍ତି। ମୋ ସହିତ ଅଛନ୍ତି କିଙ୍ଗ୍ସ୍ ଆଣ୍ଡ କୁଇନ୍ର ଯିଏ ଷ୍ଟାର ସିଙ୍ଗର ଆର୍ ଏସ୍ କୁମାର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମତଃ ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର। ହୃଦୟର ସହିତ ଧନ୍ୟବାଦ, ଆପଣମାନେ ଆସିଲେ ଆମ ପାଖକୁ, ଆମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନେ ପ୍ରୟାସ କଲେ। ଆଉ ଚେଷ୍ଟା କରିବୁ ଯେ ଏଇ ବର୍ଷ କିଙ୍ଗ୍ସ୍ ଆଣ୍ଡ କୁଇନ୍ସ କିଛି ନୂଆ ରୂପରେ କିଛି ନୂଆ ଜିନିଷ ନେଇକି ଆପଣଙ୍କ ପାଖକୁ ଆସୁଛି। ସମସ୍ତେ ବିଭିନ୍ନ ପ୍ୟାଟର୍ନ ସିଙ୍ଗର ଅଛନ୍ତି, ଆଉ ଆପଣମାନଙ୍କ ପାଖକୁ ଆମେ ଆସିଲେ ଆପଣମାନଙ୍କୁ ସବୁ ପ୍ରକାର ମନୋରଞ୍ଜନ ଖୋରାକ ଯୋଗାଇ ଦେବାକୁ ପୁରା ପ୍ରତିଶ୍ରୁତିବଦ୍ଧ ଏଥର।
ଭାଇ, ଏଥର ସବୁଠୁ ଚର୍ଚ୍ଚାରେ କେଉଁ ଗୀତ ରହିଛି ଏବଂ କେଉଁ ଗୀତର ସବୁଠୁ ଡିମାଣ୍ଡ ରହିଛି?
ଚର୍ଚ୍ଚାରେ ମୋର ଗୋଟେ ଗୀତ ଏବେ ଟ୍ରେଣ୍ଡିଂ ଚାଲିଛି, ଶ୍ରାବଣୀ ତୁ ମୋ ପାଇଁ। ଆଉ ଏବେ ଲାଲ ଟହ ଟହ ଗୀତ, ଅନୁଭବ ମହାନ୍ତି ଭାଇଙ୍କର ଚିରିଙ୍ଗ ଚିରିଙ୍ଗ, ମହୁଆ ପାଣି, ଏଇସବୁ ଗୀତ ଏବେ ବହୁତ ଟ୍ରେଣ୍ଡିଂରେ ଅଛି।
କେତେ ଦିନ ହେଲାଣି ପ୍ରସ୍ତୁତି ଆରମ୍ଭ ହେଲାଣି?
ପ୍ରସ୍ତୁତି ଆମେ ମାସେ ଦେଢ଼ ମାସ ଆଗରୁ ଆରମ୍ଭ କଲୁଣି। ଯେହେତୁ କଟକ ହେଉଛି ଆମର କଳାର ପ୍ରାଣକେନ୍ଦ୍ର, ଆପଣ ସଙ୍ଗୀତ କୁହନ୍ତୁ କି ଚଳଚ୍ଚିତ୍ର କୁହନ୍ତୁ, ମେଲୋଡ଼ି, ଅର୍କେଷ୍ଟ୍ରା ଯାହା ବି କୁହନ୍ତୁ, କଟକ ପ୍ରାଣକେନ୍ଦ୍ର। ତ ଖାଲି ଆମେ ନୁହେଁ, କଟକର ସବୁ ବଡ଼ ବଡ଼ ଯେତିକି ଆମର ମ୍ୟୁଜିକାଲ ଅନୁଷ୍ଠାନ ଅଛନ୍ତି, ସମସ୍ତେ ମାସେ ଦେଢ଼ ମାସ ଆଗରୁ ପ୍ରିପେୟାର ହେଲେଣି। ଆମେ ବି ପ୍ରିପେୟାର ହେଇଛୁ ଆଉ ଆଶା କରୁଛୁ ଏଇ ନୂଆ ସିଜନରେ ଆପଣମାନଙ୍କୁ ଭରପୁର ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇବୁ।
ଭାଇ, ବିଭିନ୍ନ ପୂଜା କମିଟି ହୁଅନ୍ତୁ କିମ୍ବା କ୍ଲବ୍ ହୁଅନ୍ତୁ, ତାଙ୍କର ସବୁ ଗୀତ ଡିମାଣ୍ଡ ରହିଥାଏ। ସେଇ ସବୁ ଗୀତ ଡିମାଣ୍ଡକୁ ଆଖି ରଖି ଆପଣ ପରିବେଷଣ କରୁଛନ୍ତି ନା ଆଉ କିଛି ନୂଆ ଅଛି?
ସବୁ ପ୍ରକାର ମିଶିକି ଆମେ କିଛି ନୂଆ, ପ୍ରତିବର୍ଷ ଅପଡ଼େଟ୍ ହେଉଛି ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଉ ଅର୍କେଷ୍ଟ୍ରା, ମେଲୋଡ଼ି ସବୁ କିଛି ଡେଭଲପ୍ ହେଉଛି। ତ ଆମେ ସବୁ ଦୃଷ୍ଟିରୁ ସାଉଣ୍ଡଠୁ ନେଇକି ଆମ ପରଫର୍ମର ସମସ୍ତଙ୍କୁ ଜଗିଛୁ ଆଉ ସବୁ ଜିନିଷରେ ମତଲବ ଧ୍ୟାନ ଦେଉଛୁ କି କେଉଁଥିରେ ଆମେ ପଛରେ ନ ରହିଯାଉ ଆଉ ଲୋକମାନେ ଏଣ୍ଟରଟେନମେଣ୍ଟର ପୁରାପୁରି 100% ଫାଇଦା ଉଠାନ୍ତୁ।
ଭାଇ, ଏଥର ଯେଉଁ ଚର୍ଚ୍ଚାରେ ରହିଥିବା ଗୀତର ବୋଧେ ଦର୍ଶକମାନଙ୍କୁ?
ଏଥର ବହୁତ ସାରା ଗୀତ ତ ଚର୍ଚ୍ଚାରେ ଅଛି, ଫିର୍ ବି ଏଇ ସବୁ ଗୀତ ଆମକୁ ଆଶା ଯେ ଲୋକମାନେ ବହୁତ ପସନ୍ଦ କରିବେ। ଗୋଟେ ଅଛି ବାବୁସାନ ଭାଇଙ୍କର ନାଲି ଶାଢ଼ୀ ଗୀତ। ହଁ, ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୁଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ଭାଇ, ଆପଣ ଷ୍ଟେଜରେ ପରଫର୍ମାନ୍ସ କରନ୍ତି, ବିଭିନ୍ନ କ୍ଲବ୍ ତରଫରୁ ଦୁଇ ଅର୍ଥ ବୋଧକ ଗୀତ ପରିବେଷଣ କରିବା ପାଇଁ ବହୁତ ଡିମାଣ୍ଡ ଆସେ। ଆପଣ ପରିବେଷଣ ଏଥର କରିବେ?
ନା, ଆମେ ପ୍ରଥମେ ତ ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣ ପଚାରିଲେ। ମୁଁ ଗୋଟେ କଳାକାର ହିସାବରେ ଏଇଟା ମୋ ନିଜକୁ ପ୍ରଶ୍ନ ପଚାରିବା ଦରକାର, ଖାଲି ମୁଁ ନୁହେଁ, ସବୁ କଳାକାର। ଯଦି ମୋ ମା ଭଉଣୀ, ମୋ ବାପା ମା ବସିଛନ୍ତି ସାମ୍ନାରେ, ମୁଁ ଏ ଗୀତ ଗାଇଲେ ସେମାନଙ୍କୁ ଠିକ୍ ଲାଗିବ ତ? ଯଦି ମୋତେ ଠିକ୍ ଲାଗିବନି ଯେ ସେଇ ଗୀତ ସେମାନଙ୍କ ଆଗରେ ମୁଁ ଗାଇପାରିବିନି, ତ ଲୋକମାନଙ୍କ ନା, ଅନୁରୋଧ ରହିଲେ ବି ନା, ଅନୁରୋଧ ରହିଲେ ବି ଗୋଟେ କଳାକାର ଗୋଟେ ମାର୍ଜିତ ଗୋଟେ ଥାଏ, ମାନେ ଲିମିଟ୍ ଥାଏ।
ଅନୁରୋଧ ରହିବ। ବୁକିଂ କରୁଛନ୍ତି।
ସେଇ ଲାଇନ୍କୁ ଆମେ ମାନେ କେହି କ୍ରସ୍ ନ କରିବା ଦରକାର। ଖାଲି ତ କମିଟି ଡାକିଛି ମାନେ ସେଇ 20 ଜଣ ପ୍ରୋଗ୍ରାମ୍ ଦେଖୁନାହାନ୍ତି, ଆହୁରି 2000 ଲୋକ, ମା ଭଉଣୀ, ବରିଷ୍ଠ ଲୋକ, ସେମାନେ ବି ଶୋ ଦେଖୁଛନ୍ତି। ତ ସେଇ ଗୋଟେ ଗୀତ ପାଇଁ ସେମାନେ ଉଠିକି ପଳେଇବେ, ଆମେ ସେଟା ଚାହୁଁନା। ତାଠୁ ଭଲ ଆମେ ଶୋ ନ ହଉ, କିନ୍ତୁ ଆମେ ଦ୍ୱିଅର୍ଥବୋଧକ ଗୀତ ଗାଇବୁନି।
ଜୀବନ ଜୀବିକାର କଥା ଆସୁଛି, ଶୋ ନ କଲେ ଆପଣମାନେ?
ନା, ଜୀବନ ଜୀବିକାର କଥା ହେଲେ ବି ଆମର ଗୋଟେ ନିଜର ତ କିଛି ରହିବା ଦରକାର ଯେ ସ୍ୱାଭିମାନ ରହିବା ଦରକାର। କଳାକାର ଆଉ ମଞ୍ଚରେ ସେତିକି ମଞ୍ଚକୁ ସମ୍ମାନ ବି ଦେବା ଦରକାର। ଆମେ ବହୁତ ଭଲ ଭଲ ଗୀତ ଉଠେଇଛୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଖାଲି ଯେ ସେଇ ଗୋଟେ ଡୁଆଲ ମିନିଂ ଗୀତ ଗାଇଦେଲେ ଆପଣଙ୍କ ଶୋ ସକ୍ସେସଫୁଲ୍ ହେଇଯିବ, ଲୋକ ଖୁସି ହେଇଯିବେ, ସେମିତିଆ କିଛି ମାନେ ନଥାଏ।
ବର୍ତ୍ତମାନ ଲୋକ ତ କଣ୍ଟ୍ରୋଭର୍ସି ଗୀତ ହିଁ ଖୋଜୁଛନ୍ତି।
ଯିଏ କରିପାରୁଥିବେ କରିପାରୁଥିବେ, କିନ୍ତୁ ଆମେ ଆମ ମାନେ ଭାଗ୍ୟ ଯେ ଆମର ଯିଏ ଅର୍ଗାନାଇଜର ବି ଅଛନ୍ତି ଜିତୁ ମଙ୍ଗରାଜ ଭାଇ, ସିଏ ବି ଆମକୁ ପୁରା ସପୋର୍ଟ କରନ୍ତି ସେସବୁ ଜିନିଷରେ ଯେ କିଛି ଡୁଆଲ ମିନିଂ ଗୀତ କି କିଛି ଖରାପ ଅଙ୍ଗ ପ୍ରଦର୍ଶନ ବାଲା ପରଫର୍ମ ଡ୍ୟାନ୍ସ, ସେସବୁ ଜିନିଷ ଆମେ ତ ଚେଷ୍ଟା କରୁଛୁ ଆଭଏଡ଼ କରିବା ପାଇଁ।
ପ୍ରାୟତଃ ବୁକିଂ ସରିବନି।
ହଁ ଆଜ୍ଞା।
ଉତ୍କଣ୍ଠା ମନରେ ରହିଛି?
ବହୁତ, କାହିଁକିନା ଆମେ ଦେଢ଼ ମାସ 2 ମାସ ଆଗରୁ ପ୍ରିପେୟାର ହେଇଛୁ। ମାନେ ଗ୍ରୁପ୍ର ପ୍ରତିଟି ପିଲା ଏତେ ପରିଶ୍ରମ କରିଛନ୍ତି ଆଉ ସମସ୍ତଙ୍କର ଆଶା ଆଉ ଉଦ୍ଦୀପନା ରହିଛି କି ନୂଆ ପାର୍ବଣ ଋତୁରେ ଆମେ କେମିତି ଲୋକମାନଙ୍କୁ ଫେସ୍ କରିବୁ। ଆମେ ନର୍ଭସ୍ ବି ଅଛୁ ଆଉ ବହୁତ ଏକ୍ସାଇଟେଡ଼୍ ବି ଅଛୁ। ଆଶା କରୁଛୁ ଲୋକମାନେ ଏମିତି ଭଲ ପାଇବା, ଆଶୀର୍ବାଦ ଦେଇକି ଆମକୁ ଗ୍ରହଣ କରିବେ।
ଠିକ୍ ଅଛି, ଇଏ ତ ଥିଲେ ଆରସ କୁମାର, ସିଧାସଳଖ ଆମେ ଆଲୋଚନା କରୁଥିଲୁ। ମୋ ସହିତ ଅଛନ୍ତି ସେ କିଙ୍ଗ୍ସ୍ ଆଣ୍ଡ କୁଇନ୍ର ଆଉ ଜଣେ ସିଙ୍ଗର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସିଏ ମଧ୍ୟ ଜି ସାରେଗାମା ପାର ୱିନର ଆଶ୍ରିତା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମ ଥର ପାଇଁ ବୋଧେ ମେଲୋଡ଼ିକି ଆପଣ ଆସିଛନ୍ତି?
ହଁ, ଫାର୍ଷ୍ଟ ଟାଇମ୍ ନାହିଁ, ୱାନ୍ ଇୟର୍ ହେଇଗଲାଣି। ଆଣ୍ଡ ମୋ କ୍ୟାରିୟର୍ ହିଁ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା, ଏଇଠୁ ହିଁ, ଏଇ ଷ୍ଟୁଡ଼ିଓରୁ, ମାନେ ଜିତୁ ଭାଇଙ୍କ ଷ୍ଟୁଡ଼ିଓରୁ ଆଣ୍ଡ ଏଇଠୁ କିଙ୍ଗ୍ସ୍ ଆଣ୍ଡ କୁଇନ୍ସରୁ ମୁଁ ବହୁତ କିଛି ଶିଖିଛି। ବହୁତ, ମାନେ ମୋ ଲାଇଫ୍ର ସ୍କୁଲ କହିଲେ ଏଇଟା ହିଁ, ମାନେ ମେଲୋଡ଼ିର ସ୍କୁଲ କହିଲେ ଏଇଟା ହିଁ।
ଜିତୁ ଭାଇଙ୍କର ତ ଦୀର୍ଘ 15 ବର୍ଷର ଅଭିଜ୍ଞତା ଏ ଲାଇନ୍ରେ, କିଙ୍ଗ୍ସ୍ ଆଣ୍ଡ କୁଇନ୍ ପାର୍ଟି ହଉ, ବହୁତ ପାର୍ଟିରେ ଆମେ ତାଙ୍କୁ ଦେଖିଛୁ। ଯଦି ଦେଖିବା, ତାଙ୍କ ପାଖରେ ପରଫର୍ମାନ୍ସ କରିବା କେତେ ରହିଥିଲା ଆପଣଙ୍କ ସହିତ, କେମିତି ଭାବ?
ବୁଝିପାରିଲେନି।
ଜିତୁ ମଙ୍ଗରାଜଙ୍କ ପାର୍ଟିରେ ରହିବାକୁ ଆପଣ ସ୍ୱାଭାବିକ କେମିତି ମନେ କରୁଛନ୍ତି ଜିତୁ ମଙ୍ଗରାଜଙ୍କ ପାଖରେ?
ମୁଁ ତ ଭାବୁଛି ଯେ ମୁଁ ଲକି କି ଭାଇ ମୋତେ ଚୁଜ୍ କରିଛନ୍ତି ତାଙ୍କ ଗ୍ରୁପ୍ ପାଇଁ, କାହିଁକି ନା ମ୍ୟୁଜିକ୍ ଉପରେ ଏତେ ଏକ୍ସପିରିଏନ୍ସ ମାନେ ନଥିଲା ଆଗରୁ। ଏଇଠି ଆସିକି ମୁଁ ନିଜକୁ ବହୁତ ଗ୍ରୁମ୍ କରିଛି, because ଏଇଟା ଗୋଟେ ଏମିତି ଜାଗା ଯେଉଁଠି ବହୁତ ଜଣ, ବହୁତ ଗ୍ରୁପ୍ ଅଛି, ସେମାନେ ରିହର୍ସାଲ୍ କରୁଛନ୍ତି ପରଫର୍ମାନ୍ସ ଦେବା ପାଇଁ ଖାଲି ଗ୍ରୁପ୍ ମାନେ ସିଜନ୍ ଟାଇମ୍ରେ। ବଟ୍ ଏଠି ଆମକୁ ଗ୍ରୁମିଂ କରାଯାଉଛି। ଇଭେନ୍ ସବୁ ମ୍ୟୁଜିସିଆନ୍ସ ହୁଅନ୍ତୁ, ସିଙ୍ଗର୍ସ ହୁଅନ୍ତୁ, ସମସ୍ତେ ଗ୍ରୁମ୍ ହେଉଛନ୍ତି, ଯେଉଁଟାକି ଆମକୁ ଫ୍ୟୁଚର୍ରେ ଏଠୁ ବାହାରିକି ଯେଉଁଠିକି ଗଲେ ମୋତେ କେବେ ବି କେଉଁଠି ଡର ଲାଗେନି, କାହିଁକିନା ଏଠି ମୁଁ ପ୍ରପରଲି ଗ୍ରୁମ୍ଡ ହେଉଛି। ତ ମୁଁ ନିଜକୁ ଲକି ଫିଲ୍ କରୁଛି ଏଠି।
ମ୍ୟାଡ଼ାମ୍, ରିହର୍ସାଲ୍ ମାସେ ହେଲାଣି ଚାଲିଲାଣି, ଟିକେ କଷ୍ଟ ଲାଗେନି କି ପୁଣି ଆଜ୍ଞା ମାର୍କେଟକୁ ପାର୍ଟି ବାହାରିଯିବ, ଆପଣ ବି ପୁଣି ବୁଲିବେ ଚାରିଆଡ଼େ?
ନାଇଁ, ସେମିତି କିଛି ଲାଗେନି।
ମ୍ୟାଡ଼ାମ୍, ଯଦି ଦେଖିବା ଏଥର କେଉଁ କେଉଁ ଗୀତ ସବୁ ହିଟ୍ ରହିଛି, ଯେଉଁ ଗୀତକୁ ଆପଣ ଉଠାଉଛନ୍ତି?
ହିଟ୍ ସଙ୍ଗସ୍ ତ ଓଡ଼ିଆର ଆମର ଟ୍ରେଣ୍ଡିଂ ସଙ୍ଗ, ଯେମିତିକି ସମ୍ବଲପୁରୀ ସଙ୍ଗସ୍ ରହିଛି ଆମର କୁଲଫି ରାନୀ, ଆଉ ଆମର ଲାଲ ଟହଟ ପାୱାର ମୁଭିର, ଯେଉଁଟାକି ବାବୁସାନ ଭାଇଙ୍କର ଗୋଟେ ବହୁତ ହି ମାନେ ଦମଦାର ଗୀତ ଅଛି ଏବେ। ଆଉ ହିନ୍ଦୀ ସଙ୍ଗସ୍ ବି ମୁଁ କିଛି କରୁଛି, ଯେମିତିକି ଆମର ସାମି, ପୁଷ୍ପା ଟୁର, ଆଉ ବହୁତ ସାରା ଏମିତି ସଙ୍ଗସ୍ ଅଛି, ଡୁଏଟ୍ସ ଆଣ୍ଡ ସୋଲୋ ସଙ୍ଗସ୍।
ମ୍ୟାଡ଼ାମ୍, ଯାହା ପ୍ରାକ୍ଟିସ୍ କରିଛନ୍ତି ବୋଲିବେ ନା ପବ୍ଲିକର ଡିମାଣ୍ଡ ଅନୁସାରେ ଆପଣ ଗୀତ ପରିବେଷଣ କରିବେ?
ସେମିତି କିଛି ନାହିଁ, ଅଡ଼ିଏନ୍ସ ହିଁ ଆମ ପାଇଁ ସବୁକିଛି। ହଁ, ଆମେ ତାଙ୍କୁ ତାଙ୍କ ଇଚ୍ଛାକୁ ଆଖି ଆଗରେ ରଖିକି ହିଁ ସେଇଭଳିଆ ଗୀତ ହିଁ ମାନେ ପ୍ରିପାରେସନ୍ କରିଛୁ। ସବୁ କଲେକ୍ସନ୍ସ ମାନେ ଆଣିଛୁ, ଯେତିକି ଟ୍ରେଣ୍ଡିଂ ଅଛି ସବୁ ହିଁ ଆମେ ଉଠେଇଛୁ, ଯେଉଁଟାକି ତାଙ୍କୁ ମାନେ ଇଏ ଆସିବ। ଆଉ ବାକି ତା ଯଦି କିଛି ଲାଷ୍ଟ ଇୟର୍ର ହଉ ବା ତାଙ୍କ ପସନ୍ଦର କିଛି, ବହୁତ ସଙ୍ଗସରେ ତ ଲିମିଟ୍ ହିଁ ନାହିଁ, ବହୁତ ସଙ୍ଗସ୍ ଅଛି। ଲାଷ୍ଟ ଇୟର୍ର ବି ସଙ୍ଗସ୍ ଅଛି, ବହୁତ ପୁରୁଣା ସଙ୍ଗସ୍ ବି ଅଛି, ଯେମିତିକି କିଏ ଅକ୍ଷୟ ମହାନ୍ତିଙ୍କ ସଙ୍ଗସ୍ ଡିମାଣ୍ଡ କରି, ସାର୍ ଡିମାଣ୍ଡ କରିପାରନ୍ତି ବା ବହୁତ ପୁରୁଣା ସଙ୍ଗସ୍ ଅଛି, ତ ତାଙ୍କ ଇଚ୍ଛାରେ ବି ଚାଲିବ, କିଛି ସେମିତି ନାହିଁ।
ଗୀତ ପଦ ଦର୍ଶକମାନଙ୍କ ପଦେ।
ଗୀତ ଆଚ୍ଛା, ମୁଁ ଯେଉଁଟା ଗାଉଛି ପୁଷ୍ପା ଟୁର ମୋ ଫେଭରେଟ୍ ସଙ୍ଗଟା, ସେଇଟା ଟିକେ। पत्थर है वो मुझे रोक टोक कहते हैं लोग, पर मोम सा है मेरा जानू। नश्तर है वो कहीं दूर दूर गूंजे फितूर, पर बादशाह है मेरा जानू। हाँ, మాట పెడుసైనా మనసులా వెన్న రాయిలా ఉన్న వాడిలోన దేవరికి తెలుసున నా కన్నా సోసేకి అకిరవ మదరే ఉండాడే నా సమే మిథాని పతి బొబులమరే సంటోడే నా సమే।
କିଙ୍ଗ୍ସ୍ ଆଣ୍ଡ କୁଇନ୍ ଯେଉଁ ପାର୍ଟି ରହିଛି ତାର ମୁଖ୍ୟ ପରିଚାଳକ, ସିଧାସଳଖ ଆଲୋଚନା କରିବା। ଭାଇ, ପ୍ରଥମତଃ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଓଡ଼ିଆ ମିର୍ଚିର ବୁମ୍ ମୋ ପାଖରେ ଲାଗିଛି। ମୁଁ କିଛି ଦିନ ହେଲା ନିଜକୁ ମ୍ୟୁଟ୍ ରଖିଛି, କାରଣ ଆପଣମାନେ ଜାଣିଥିବେ।
ସୋସିଆଲ ମିଡ଼ିଆ ମୁହଁ ଖୋଲିଲା ମାନେ ଆପଣ ଭାଇରାଲ।
ମୁଁ ମୁହଁ ଖୋଲିଲେ କିଛି ଗୋଟେ କିଛି ଘଟଣା ଘଟୁଛି, ବହୁତ ଚର୍ଚ୍ଚା ହେଉଛି, ତର୍କ ବିତର୍କ ହେଉଛି, ସେତିକି ଆମେ ଯିବାନି। ଆଗକୁ ଆସୁଛି ପାର୍ବଣ ଋତୁ, ସମସ୍ତଙ୍କର ଭଲ ମନାସିବା, ଶ୍ରୀ ଗଣେଶ କରି ସବୁ କାମ ଆମେ ଷ୍ଟାର୍ଟ କରୁ। ତେଣୁ ଓଡ଼ିଆ ରୀତିନୀତି ଅନୁସାରେ ସାରା ଭାରତରେ ପ୍ରଥମ ପୂଜା ଆସେ ଆଦି ଠାକୁର, ସେ ଆମର ପ୍ରଥମ ଠାକୁର ଗଣେଶ, ଶ୍ରୀ ଗଣେଶ କରି ସବୁ କାମ ହିନ୍ଦୁମାନେ ଆମେ ଆରମ୍ଭ କରୁ। ତେଣୁ ଗଣେଶ ପୂଜା ଆସୁଛି, ଗଣେଶ ପୂଜା ପାଇଁ ଖୁବ୍ ପରିଶ୍ରମର ସହିତ ପ୍ରସ୍ତୁତି ଚାଲିଛି, ଯେମିତିକି ଓଡ଼ିଆ ସଙ୍ଗୀତ ଜଗତରେ କିଙ୍ଗ୍ସ୍ ଆଣ୍ଡ କୁଇନ୍ସକୁ ଗୋଟେ ସ୍ୱତନ୍ତ୍ର ସୋପାନ, ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ସବୁ କଳାକାରମାନଙ୍କ ତରଫରୁ ଏହି ପ୍ରୟାସ। ଆଉ ଏ ପ୍ରୟାସ ଏକ ସୁସ୍ଥ ପ୍ରୟାସ, ଯେମିତିକି ଆର୍ ଏସ୍ କୁମାର କହିଲେ, କୌଣସି ପ୍ରକାର ଦୁଇ ଅର୍ଥ ବୋଧକ ଗୀତକୁ ଆମ ଗ୍ରୁପରେ ଆଟଲିଷ୍ଟ ପ୍ରଶ୍ରୟ ଆମେ ଦେବୁ ନାହିଁ। ଆଉ ଆମେ ରିକ୍ୱେଷ୍ଟ କରିବୁ ଅଲଗା ସବୁ ଅର୍କେଷ୍ଟ୍ରା ଓନରମାନଙ୍କୁ, ସବୁ ଅର୍କେଷ୍ଟ୍ରା କଳାକାରମାନଙ୍କୁ, ଯେତେବେଳେ ଆପଣମାନେ ମଞ୍ଚକୁ ଯାଉଛନ୍ତି, ସଙ୍ଗୀତ ଏକ ପବିତ୍ର ଜିନିଷ। ସଙ୍ଗୀତ କେବେ ବି କୌଣସି ଅଶ୍ଳୀଳତା କି ଦ୍ୱିଅର୍ଥବୋଧକ ଗୀତ କି ନଗ୍ନତା, ଯେଉଁ ଡ୍ୟାନ୍ସ କରୁଛନ୍ତି ଆମ ଝିଅମାନେ, ଭଉଣୀମାନେ, ତ ସେମାନଙ୍କ ପୋଷାକ ପରିଧାନରେ ବି ଶାଳୀନତା ରହିବା ଦରକାର। ମନୋରଞ୍ଜନ ଧର୍ମୀ ସଙ୍ଗୀତକୁ ପରିବେଷଣ କରିବୁ ସୁସ୍ଥ ବାତାବରଣରେ। ଲୋକଙ୍କଠୁ ଯେତିକି ପଇସା ଆମେ ପାରିଶ୍ରମିକ ନେଉଛୁ, ଗୋଟେ କଳାକାର ପାରିଶ୍ରମିକ ତ କେହି କେବେ ଦେଇପାରେନି, କିନ୍ତୁ ଯେତିକି ବି ଆମକୁ ପାରିଶ୍ରମିକ ଆମର ଧାର୍ଯ୍ୟ ହୁଏ, ସେ ପାରିଶ୍ରମିକର ଡବଲ ଆମେ return through good music and ବହୁତ ମାନେ ବହୁତ ଫୋର୍ସର ସହିତ, ବହୁତ ନିଷ୍ଠାର ସହିତ ଆମ ପରଫର୍ମାନ୍ସ ଉପରେ ଗୁରୁତ୍ୱ ଦେଇ ଯେମିତି ପ୍ରତ୍ୟେକ ଷ୍ଟେଜକୁ ଆମେ ଆମର ନିଜର କରିବୁ। ଆଗରେ ଦେଖୁଥିବା ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ କିଙ୍ଗ୍ସ୍ ଆଣ୍ଡ କୁଇନ୍ସ ମାଧ୍ୟମରେ ସବୁ ଅର୍କେଷ୍ଟ୍ରାକୁ ଯେମିତି ସେମାନେ ସମ୍ମାନଜନକ ଭାବରେ ଦେଖିବେ, ସେଇଥିପାଇଁ ଆମର ପ୍ରଚେଷ୍ଟା ନିଶ୍ଚିତ ଭାବରେ ଜାରି ନିଶ୍ଚିତ ଭାବରେ ବହୁତ ଗୁଡ଼ା ସରପ୍ରାଇଜ୍ ରହିଛି।
କିଛି ସରପ୍ରାଇଜ୍ ରହିଛି କି?
ଆଗରୁ ଯେମିତି ଆମେ ଛୁଆବେଳେ ବିରଜା ମେଲୋଡ଼ି ମୁଁ ଦେଖିବାକୁ ଯାଉଥିଲି। ବିରଜା ମେଲୋଡ଼ିରେ ଜଣେ ସାୱନ କୁମାର ବୋଲି ଜଣେ ଆର୍ଟିଷ୍ଟ ଆସୁଥିଲେ। ସେ ଆର୍ଟିଷ୍ଟ ଉଭୟ ପୁରୁଷ ଆଉ ନାରୀ କଣ୍ଠସ୍ୱରରେ ଗୀତ ଗାଇବାର ଦକ୍ଷତା ରଖୁଥିଲେ ଆଉ ବହୁତ ପପୁଲାର ଥିଲେ ସେ ସାରା ଓଡ଼ିଶାରେ। ସେମିତି ତାଙ୍କ ପରେ ପରେ ବି ମିଟୁ ମହାକୁଡ଼ୁ, ଏମିତି ବହୁତ ଆର୍ଟିଷ୍ଟ ଆସିଛନ୍ତି। କିନ୍ତୁ ଧୀରେ ଧୀରେ ସେ ପ୍ରଥାଟା ଆପଣଙ୍କର ଉଭେଇ ଗଲାଣି। ସେ ପ୍ରଥାକୁ ପୁନଶ୍ଚ ଆଣିବାକୁ ଯାତ୍ରାରୁ ଜଗତରୁ ଜଣେ ବିଖ୍ୟାତ ସିଙ୍ଗର କୁମାର ଲିପୁ ଆମ ସାଙ୍ଗରେ ଜଡ଼ିତ ହୋଇଛନ୍ତି। ସିଏ ଯେତେବେଳେ ଝିଅ ପିଲା ଭଏସରେ ଗାଆନ୍ତି, ଆପଣ ଯଦି ଆଖି ବୁଜିଦେବେ, ତାହେଲେ ଆପଣଙ୍କୁ ଲାଗିବ ଯେ କେହି ଜଣେ ଝିଅ ପରିବେଷଣ କରୁଛି। ଲତାଜୀଙ୍କର ଗୀତ ଗୁଡ଼ା ବାଖୁବି ସେ ନିଭାନ୍ତି। ତେଣୁ ସେଇ ଦ୍ୱୈତକଣ୍ଠର କଣ୍ଠଶିଳ୍ପୀକୁ ନେଇ ଏକ ବିଶେଷ ପରିବେଷଣ କିଙ୍ଗ୍ସ୍ ଆଣ୍ଡ କୁଇନ୍ସ ତରଫରୁ ହେବ ବୋଲି ଆମକୁ ଆଶା ଆଉ ଦୃଢ଼ ବିଶ୍ୱାସ।
ଭାଇ, ଏଥର ବୁକିଂ ସରିଗଣି ପ୍ରାୟ ବୁକିଂ?
ବୁକିଂ 5ଟା ଉପରେ ବୁକିଂ ହେଲାଣି, ଆଉ ସବୁ କଥାବାର୍ତ୍ତା ଚାଲିଛି। 7 ତାରିଖ ଭିତରେ ଆମେ ନିଶ୍ଚିତ ଆମ ଟାର୍ଗେଟ୍ ଯେତିକି ରଖିଛୁ ବୁକିଂର, ତାକୁ ଆମେ ନିଶ୍ଚୟ ଫୁଲଫିଲ୍ କରିବୁ। ଦଶହରାରେ ବି ସବୁ ଡେଟ୍ ଗୁଡ଼ା ଆମର ପ୍ରାୟତଃ ଫାଇନାଲ୍ ହେଇଗଲାଣି। ଲକ୍ଷ୍ମୀ ପୂଜା, କାଳୀ ପୂଜା କଥାବାର୍ତ୍ତା ଆରମ୍ଭ ହେଇସାରିଲାଣି। ଏଥର ନିଶ୍ଚୟ କିଙ୍ଗ୍ସ୍ ଆଣ୍ଡ କୁଇନ୍ସ ପ୍ରତ୍ୟେକ ମଞ୍ଚକୁ ନିଜର କରିବ ଆଉ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ସବୁ ଦର୍ଶକମାନଙ୍କୁ ମନ କିଣିପାରିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଭାଇ, ଦୁଇ ଅର୍ଥ ବୋଧକ ଗୀତକୁ ଆପଣ ପ୍ରଶ୍ରୟ ଦେବେ?
କେବେ ବି ନୁହଁ, କେବେ ବି ଦେଇନୁ ଆମେ। ଏଇଟା 10 ବର୍ଷରେ ପହଞ୍ଚିଲାଣି କିଙ୍ଗ୍ସ୍ ଆଣ୍ଡ କୁଇନ୍ସ। ଆମେ ଗୋଟେ ସ୍ୱତନ୍ତ୍ର ଭାବରେ ପରିବେଷଣ କରୁଛୁ, ଯେମିତି ଆପଣଙ୍କୁ ଲାଗିବ ପ୍ରଥମରୁ, ପ୍ରୋଗ୍ରାମ ଷ୍ଟାର୍ଟିଂରୁ ଆମେ ଯେଉଁ ଧାରାରେ ଆସିଛୁ, ସମସ୍ତଙ୍କୁ ସମ୍ମାନ ଦେଉଛୁ। ଆମେ ଅକ୍ଷୟ ମହାନ୍ତିଙ୍କ କଥା ମନେ ପକାଉଛୁ, ଆମେ ପୁରୁଣା ଓଡ଼ିଆ ଗୀତକୁ ମର୍ଯ୍ୟାଦା ଦେଇ ଯାଉଛୁ। ମେଲୋଡ଼ିର ଧାରା ଯେଉଁ ସ୍ୱର୍ଗତ ଅକ୍ଷୟ ମହାନ୍ତି ସାର୍, ପ୍ରଫୁଲ୍ଲ କର ସାର୍ ଯେମିତି ଆରମ୍ଭ କରିଥିଲେ, ସେ ଯେଉଁ ଲୋକମାନଙ୍କର ସେମାନଙ୍କୁ ଆମେ ମନେ ପକାଉଛୁ ଯେ ତାଙ୍କର ଆରମ୍ଭ କରିଥିବା ଜିନିଷଟା ଆଜି ଆଗକୁ ଆସି ଆମ କାନ୍ଧ ଉପରେ ଆମ ଦାୟିତ୍ୱ ବୋଧକତା। ନିଶ୍ଚିତ ଭାବରେ ସେମାନଙ୍କ ସମ୍ମାନକୁ ଦୃଷ୍ଟିରେ ରଖି ଆମେ ଗୀତ ପରିବେଷଣ କଲାବେଳେ ମେଲୋଡ଼ି ସଂସ୍ଥା, ମେଲୋଡ଼ି ପରିବାରକୁ କଳୁଷିତ ନ କରିବାକୁ ଆପ୍ରାଣ ଚେଷ୍ଟା କରୁଛୁ।